ସନ୍ଦେହ ଘେରରେ ସରପଞ୍ଚଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଜେନାପୁର ପଞ୍ଚାୟତ ମହିଳା ସରପଞ୍ଚ ସିପାଲତା ମଲ୍ଲିକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ସିପା ଗତ 2022 ମସିହାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସିପା ଜେନାପୁର ଦଳିତ ସାହିର ଶୁକଦେବ ମଲ୍ଲିକଙ୍କୁ ବିବାହ କରିଥିଲେ। ତେବେ ତାଙ୍କର ଗୋଟିଏ ପୁଅ ଆଉ ଝିଅ ବି ଅଛି। ତେବେ ସିପାଙ୍କ ଭାଇଙ୍କ କହିବା ଅନୁଯାୟୀ ଆଜି ଭଉଣୀର ଦେହ ଖରାପ ଅଛି ବୋଲି ଖବର ପାଇବା ପହଞ୍ଚିବା ପରେ ସିପା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା କହିଛନ୍ତି। ତେବେ ମୃତଦେହ ଧର୍ମଶାଳା ମେଡିକାଲରେ ଜବତ ହୋଇ ରହିଥିବା ବେଳେ ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ।
ମୁଁ ଆଜ୍ଞା ସେମିତି କିଛି କହିପାରିବିନି। ଆମର ଭିଣେଇ ଶୁକଦେବ ଜେନା, ସିଏ ଶୁକଦେବ ମଲ୍ଲିକ, ସିଏ ମୋତେ ଫୋନ୍ କଲେ ଯେ ତମେ ଆମ ଘରକୁ ଆସ, ଆମର ଟିକେ ପାଟିତୁଣ୍ଡ ହେଇଛି, ତମ ଭଉଣୀକି ଟିକେ ପ୍ରପୋଜ୍ କରିକି ତମେ କଣ୍ଟ୍ରୋଲ କରିକି ତମେ ଯିବ। 20 କିଲୋମିଟର 30 କିଲୋମିଟର ଦୂର ଆମ ଘରକୁ। ସେଠୁ ଆସିଲା ଭିତରେ ଆଉ ଦେଖିଲୁ ଆମେ ସେ ବେକ ରସି ଲଗେଇକି ମରିଯାଇଛି ଘର ଭିତରେ କବାଟ ଦେଇକି।
କ'ଣ ପାଇଁ ପାଟିତୁଣ୍ଡ ହେଇଥିଲା?
ଆମେ ମୁଁ କହିପାରିବିନି ସେଗୁଡ଼ା।
ଆଗରୁ ଆପଣଙ୍କ ଭଉଣୀ ଶାଶୁଘରେ କେମିତି ଚଳୁଥିଲେ?
ଭଲରେ ଭଲରେ, ଏକଦମ ଭଲରେ।
ତେବେ ମୃତ ମହିଳା ସରପଞ୍ଚଙ୍କ ଜୀବନ କାହିଁକି ଗଲା? ଏହା ଏକ ହତ୍ୟା ନା ଆତ୍ମହତ୍ୟା ନା ଏହା ପଛରେ ଅନ୍ୟ କିଛି ଷଡ଼ଯନ୍ତ୍ର ରହିଛି? ତେବେ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।